ମାଗୁଛି ନା କଣ? ସେମିତି ମୁଁ କିଛି ବି ମାଗୁନି, ସିମ୍ପଲ ସିମ୍ପଲ ଜିନିଷ ମାଗୁଛି। ମୋର ମାତ୍ର ତିନିଟା ଦାବି ଆପଣଙ୍କୁ ପୂରଣ କରିବାକୁ ପଡିବ।
ତମେ ଆଉ କେତେ ତଳକୁ ଖସିବ? ନିଜ ପୁଅର ଜୀବନ ବଞ୍ଚାଇବା ପାଇଁ ତମେ ଆମ ଆଗରେ ଦାବି ରଖୁଛ?
ତୋ ରାଣ ଅଛି ଲୋ ମାଳତୀ, ମୁଁ ଏଇସବୁ ଯାହା ବି କହୁଛି ନା, ଏସବୁ କଥା କହିଲା ବେଳକୁ ମୋ ଛାତି ଭିତରଟା ପୁରା କୋରି ହେଇଯାଉଛି। ହେଲେ କଣ କରିବା, ମୁଁ ଯାହା ବି କରୁଛି ସେଇଟା ମତେ କରିବାକୁ ପଡିବ ପୁରା, ନହେଲେ ଚଳିବନି।
ଠିକ ଅଛି, ତ କଣ ଦାବି ଅଛି ଶୀଘ୍ର କହ।
ଫାର୍ଷ୍ଟ ଦାବି ମୋର, ଆପଣ ଆପଣଙ୍କ ଘରକୁ ମତେ ସମ୍ମାନର ସହିତ welcome କରିବେ, ୱିଥ୍ ଫୁଲ୍ ରେସ୍ପେକ୍ଟ। ଆଉ ସେକେଣ୍ଡ ଦାବିଟା ହେଲା ମୋର, ଆପଣଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତିରୁ 50% ମୋ ନାଁରେ ଆପଣ ୱିଲ୍ କରିବେ। କାହିଁକିନା ଦେଖନ୍ତୁ, ଜୟକୁ ଛାଡ଼ିଦେଲେ ଆମ ପରିବାରରେ ମୁଁ ହିଁ ହେଉଛି ଏକମାତ୍ର ପୁରୁଷ ଉତ୍ତରାଧିକାରୀ। ତା ଛଡ଼ା ଜୟ କଥା ଦେଖନ୍ତୁ, ଜୟ ତ ଅଧେବେଳେ ଭୁବନେଶ୍ୱରରେ ଯାଇକି ରହୁଛି। ଅଯଥାରେ ଏଠି ସମ୍ପତ୍ତି ବାଡ଼ି ପଡ଼ିକି ରହିବ, ତାକୁ ଭୂତ ଖାଇବ। କିଏ ତ ଜଣେ ରହିବା ଦରକାର ନା ନାଇଁ ତା ଦେଖାଶୁଣା କରିବା ପାଇଁ? ମୁଁ ଟେକଅପ୍ କରିବି।
ଆଉ ତୃତୀୟ ଦାବିଟା କଣ ଜାଣିପାରେ କି ମୁଁ?
ମୋର ତୃତୀୟ ଦାବି ହେଲା, ମୁଁ ଯୋଉ ମୁହୂର୍ତ୍ତରେ ସେ ଘରେ ପାଦ ରଖିବି, ସେଇ ମୁହୂର୍ତ୍ତରେ ଏଇଟାକୁ ତଣ୍ଟିଆ ମାରି ଘରୁ ଫୋପାଡ଼ି ଦିଆଯିବ।
ଭୈରବ, ଏ ବାଜେ କଥା ତୋର ବନ୍ଦ କର।
କଣ ମାମୁଁ, ଆପଣ ଏମିତି ଚମକି ପଡୁଛନ୍ତି କଣ ପାଇଁ? କେବଳ ୟାରି ପାଇଁ ତ, କେବଳ ୟାରି ପାଇଁ ମୁଁ ଘରୁ ତଡ଼ା ଖାଇଥିଲି। ତେଣୁ ଏଇଟା ହଉଛି ପରଫେକ୍ଟ ଟାଇମିଂ ନା, ମୁଁ ସେ ଘର ଭିତରେ ଏଣ୍ଟ୍ରି କରିବି ଆଉ ଇଏ ଆଉଟ୍। ସିମ୍ପଲ ଭାଷାରେ କହିବାକୁ ଗଲେ ଭୈରବ ଇନ୍, ସାବିତ୍ରୀ ଆଉଟ୍। ଶୁଣୁ, ମତେ ତୁ ଏତେ ନିର୍ଦ୍ଦୟ ବୋଲି ଭାବେନି। ତୁ ଭାବୁଛୁ କି ମୁଁ ତୋ ପାଇଁ କିଛି ପ୍ଲାନିଂ କରିନି ବୋଲି? ଦେଖ, ତତେ କୌଣସି ରାସ୍ତା କଡ଼ରେ କିମ୍ବା ଗଛ ମୂଳେ ରହିବାକୁ ପଡିବନି। ତୋ ପାଇଁ, ସ୍ପେଶାଲି ତୋ ପାଇଁ ମୁଁ ପୁରା ସୁପର କ୍ଲାସିକ ପ୍ଲାନ୍ କରିଛି।
ତୁ ଗୋଟେ ମଣିଷ ନୁହେଁ, ତୁ ଗୋଟେ ନର ରୂପୀ ରାକ୍ଷସ। ତୁ କି ପ୍ଲାନ୍ କରୁଛୁ ମୁଁ ସବୁ ଜାଣିଛି। ତୁ ସାବିତ୍ରୀଙ୍କୁ ନେଇ ସେ ନନ୍ଦିନୀ ଦେବୀର ପଞ୍ଝାରେ ଛାଡ଼ିବା ପାଇଁ ଚାହୁଁଛୁ ନା? ହେଲେ ମନେ ରଖ, ସେମିତି କରିବାକୁ ମୁଁ ତତେ କେବେ ବି ଦେବିନି। ସାବିତ୍ରୀ ଏ ଘର ଛାଡି କୁଆଡେ ବି ଯିବେନି।
ଠିକ ଅଛି ମାଇ ଡିଅର ଧର୍ମପତ୍ନୀ ମାଳ, ଯଦି ସାବିତ୍ରୀ ଘରେ ରହିବ ତାହେଲେ ତୋ ପୁଅ ଯିବ ଉପରକୁ।
କିଭଳି ଭାବ ତମେ? ନିଜ ପୁଅ ବିଷୟରେ ଏମିତି କହିବାକୁ ଏମିତି କହିବା?
ସବୁବେଳେ ଆଗ ଦେଖେ, ଏବେ ସବୁ ଯାକ ଡିସିସନ ହଉଛି ତୋ ହାତରେ। ତୁ ଯାହା ଡିସାଇଡ କରିବୁ। ତତେ କଣ ଦରକାର? ମୋର ବୋନ୍ ମ୍ୟାରୋ ଦରକାର ନା ସାବିତ୍ରୀ ଦରକାର ତତେ? ସାବିତ୍ରୀ ଦରକାର ନା ତୋ ପୁଅର ଜୀବନ ତତେ ଦରକାର?
ମୋର ତୋ ବୋନ୍ ମ୍ୟାରୋ ଦରକାର ନାହିଁ। ମୁଁ ସହରକୁ ଯାଇ ବୋନ୍ ମ୍ୟାରୋ ଡୋନର କରିଦେବି। ସେମିତିକା ଡୋନର ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ହେଲେ ତୋ ଭଳି ଗୋଟେ ଗୁଣ୍ଡ ପାପୀର ରକ୍ତ ମୁଁ ମୋ ପୁଅ ଦେହ ମଣିବାକୁ ଦେବିନି।
ରୁହ ମାଳତୀ ଭାଉଜ, ତମେ ଟିକେ ଚାରିଆଡକୁ ଭାବିଚିନ୍ତି କୁହ। ତମେ ଯଦି ଏ ଭୈରବକୁ ଏବେ ଏଠୁ ବିଦା କରିଦବ, ତାହେଲେ ମୁରଲୀର ଟ୍ରିଟମେଣ୍ଟଟା ଠପକିନା ବନ୍ଦ ହେଇଯିବ। ଆଉ ମୁଁ ଯାହା ଡକ୍ଟର ପାଖରୁ ଶୁଣିଛି, ସେକେଣ୍ଡ ଡୋନର ମିଳିବା ଏତେ ସହଜ କଥା ନୁହେଁ। ଏବେ ଆମ ପାଇଁ ମୁରଲୀ ସୁସ୍ଥ ହବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତମେ ମୋ କଥା ଚିନ୍ତା କରନି, ମୋର କିଛି ବି ହେବନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ସାବିତ୍ରୀ, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ବଢିଆ କଥା, ସବୁଥିରେ ରାଜି ତୁ।
ନାଇଁ ନାଇଁ ସାବିତ୍ରୀ, ତମେ କୁଆଡେ ବି ଯିବନି।
ଏଠି କି କି ପ୍ରକାରର ବାଜି ମରା ହେଲାଣି, ତୁ ସେ ସବୁ ଶୁଣି ପାରୁନୁ ନା ବୁଝି ପାରୁନୁ, ମୁଁ କିଛି ଜାଣିପାରୁନି। ଆଁ, ତୋ ପାଇଁ ମତେ ଲାଗୁଛି ତୋ ପୁତୁରା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଯେତିକି ଇଏ।
ମୁରଲୀ ତା ବାପା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ସେ।
ଆରେ ବା, ଏଟା ତ ବଢିଆ କଥା। ଯଦି ତୁ ତୋ ପୁତୁରା ମୁରଲୀର ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତାହେଲେ ବିଦା କରେ ସାବିତ୍ରୀକୁ ଏଠୁ।
ଠିକ ଅଛି, ଚାଲ, ତୋତେ ଆଉ ଗୋଟେ ଅଫର ଦଉଛି। ତୁ ମୋ ବାବାଙ୍କର ସବୁ ପ୍ରପର୍ଟି ନେଇଯା। 50% କାହିଁ, ପୁରା 100% ମୁଁ ତୋ ନାଁରେ କରୁଛି। I don't care. ହେଲେ ସାବିତ୍ରୀ ଏ ଘର ଛାଡି କୁଆଡେ ବି ଯିବେନି।
କଣ କହିଲୁ? ୟେସ୍ ୟେସ୍, ପୁରା ମୋର। ବଢିଆ କଥା। ଆଉ ମୋର ଅସୁବିଧା କଣ ଅଛି ଏଥିରେ?
ଇଏ ତମେ କଣ କହୁଛ ଜୟ? ତମେ ତମ ସବୁ ପ୍ରପର୍ଟିରୁ ଶୂନ୍ୟଟାରେ ଏମିତି ନିଜକୁ ବେଦଖଲ କରିଦବ?
ଶୂନ୍ୟଟାରେ ନୁହେଁ ମୋନାଲି, ଏମିତିଆ ଶୈତାନ ସହିତ ଡିଲ୍ କରିବାକୁ ହେଲେ ଏମିତିଆ ସାଲିସ କରିବାକୁ ପଡିବ। A small compromise.
My dear son, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗକୁ ହାତ ଛଡା କଲେ ଆଉ ଏମିତିଆ ସୁଯୋଗ ଆସିବନି। ଆରେ କଥାରେ ନାହିଁ, ନଈ ପଡିଥିବ ଯେତେବେଳେ ବିଦାଟା ମାରିବ ସେତିକି ବେଳେ।
ନାଇଁ ଜୟ, ତମେ ସେମିତି କରନି, ମୋ କଥା ଟିକେ ମାନ।
ଜୟ, ତୁ କଣ ସତରେ ଏଇଆ ଚାହୁଁଛୁ?
ହଁ ବାବା, ମୁଁ ଠିକ ସେଇଆ ଚାହୁଁଛି।
ଠିକ ଅଛି, ମୁଁ ବି ଜୟ କଥାରେ ରାଜି ଅଛି। ଆମ ସମସ୍ତଙ୍କର ଏଇଟା ହଉଛି ଶେଷ ନିଷ୍ପତ୍ତି।
ବଢିଆ, ଆଉ କଣ, ସମସ୍ତେ ଯେତେବେଳେ ରାଜି ଅଛ ମୁଁ କାହିଁ ମନା କରିବି? ମୁଁ ବି ରେଡି। ହଁ, ମୋର ଗୋଟେ ସର୍ତ୍ତ ଅଛି। ଏ ସାବିତ୍ରୀ କସ୍ମିନ କାଳେ ମୋ ସାମ୍ନାକୁ ଆସିବନି, କେବେ ହେଲେ ତା ମୁହଁ ମୋ ସାମ୍ନାରେ ସେ ଦେଖେଇବନି।
ଏଇ, ତୋ ଭଳି ଗୋଟେ ରାକ୍ଷସର ମୁହଁ ଦେଖିବାକୁ ନା ମୁଁ ଆଦୌ ଚାହୁଁନି, ବୁଝିପାରିଲ?
ହଉ, ଆଉ କଣ, ତାହେଲେ ଆମ ଭିତରେ ଡିଲ୍ ଫାଇନାଲ ଆଉ କଣ। ଓକେ, ଠିକ ଅଛି, ଆପଣମାନଙ୍କ ସହିତ କାଲି ଦେଖା ହବ। ହଁ, କାଲି ଆପଣ ମତେ welcome କରିବା ପାଇଁ ପୁରା ରେଡି ହେଇକି ଥିବେ, ପୁରା ଗ୍ରାଣ୍ଡ ଷ୍ଟାଇଲରେ ଯେମିତି ମୋର welcome କରାଯାଏ ସେଇଟା ଧ୍ୟାନ ଦେବେ। କାହିଁକି ନା ଏ ଘରର କୂଳ ପ୍ରଦୀପର ଜୀବନ ରକ୍ଷା କରିଛି ମୁଁ, ଏ ଭୈରବ, ସେଇଟା ମାଇଣ୍ଡରେ ରଖିବେ। ଆସୁଛି, ବାବାଏ।
ହେ ପ୍ରଭୁ, ଆଜିର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ମୁଁ ତମ ପାଖରେ ଏତିକି ଗୁହାରି କରୁଛି, ମୋର ପଛକେ ଯାହା କିଛି ହେଇଯାଉ, ମତେ ପଛକେ ଯେକୌଣସି ପରିସ୍ଥିତି ସାମ୍ନା କରିବାକୁ ପଡୁ, ହେଲେ ମୁରଲୀକୁ ତମେ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦିଅ ପ୍ରଭୁ, କରିଦିଅ।
ଓମ୍ ନମଃ ଶିବାୟ। ହେ ଦେବଦେବ ମହାଦେବ, ମୋ ପୁଅକୁ ସୁସ୍ଥ କରିଦିଅ, ତାକୁ ଦୀର୍ଘାୟୁ କର ପ୍ରଭୁ, ଦୀର୍ଘାୟୁ କର।
ଇଏ କଣ ମାଳତୀ ଭାଉଜ, ତମେ ଏମିତି ବ୍ୟସ୍ତ ହେଇଗଲେ କେମିତି ହବ? ତମେ ଦେଖୁଛ ଆଜି ଡକ୍ଟର ମୁରଲୀକୁ ହସ୍ପିଟାଲରୁ ଡିସଚାର୍ଜ କରିଦେଉଛନ୍ତି। ଏମିତିରେ ବି ତା ଦେହ ଏକଦମ ଠିକଠାକ ହେଇଗଲାଣି, ବେଳକୁ ବେଳ ତା ସ୍ୱାସ୍ଥ୍ୟ ବି ଭଲ ହେଇ ଆସିଲାଣି। ଆଜି ଜୟ ପଣ୍ଡିତଜୀ ମୁରଲୀକୁ ହସ୍ପିଟାଲରୁ ଆଣିବା ପାଇଁ ଯାଇଛନ୍ତି। ତମେ ଦେଖିବ, ତମେ ଏଠୁ ପୂଜା ସାରି ଘରେ ପହଞ୍ଚିଲା ବେଳକୁ ମୁରଲୀ ତମ ବାଟ ଚାହିଁ ବସିଥିବ ଆଉ ତା ମୁହଁରେ ହସ ହିଁ ଥିବ।
ତମେ ଏତେ ଶକ୍ତି, ଏତେ ସାହସ କୋଉଠୁ ପାଉଛ ସାବିତ୍ରୀ?
ତମେ ଜାଣିଛ ମାଳତୀ ଭାଉଜ, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ହର ହର ମହାଦେବ ତ୍ରିପୁରାସୁର ରାକ୍ଷସକୁ ବଧ କରିଥିଲେ। ଆଉ ମୁଁ ବି ସେଇ ଦେବଦେବ ମହାଦେବଙ୍କ ଠାରୁ ଶକ୍ତି ଆହରଣ କରି ସାରା ଜୀବନ ନର ରାକ୍ଷସଙ୍କ ସହ ଲଢେଇ କରି ଆସୁଛି।
ଭାଉଜ, ତମର ଯେତେ ଦୁଃଖ, ଯନ୍ତ୍ରଣା, ଦୁଶ୍ଚିନ୍ତା ଓ ଭୟ ସବୁ କିଛି ଏଇ ଡଙ୍ଗାରେ ମାନସିକ ସ୍ତରରେ ରଖିଦେଇ ପାଣିରେ ଡଙ୍ଗା ଭସେଇ ଦିଅ। ତମେ ଦେଖିବ ସବୁ କିଛି ଠିକ ହେଇଯିବ।
ଠାକୁରେ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ, ଏକଥା ସତ ହଉ।